ଚୀନର ସବୁ ଚାଲକୁ ଭାରତ କରୁଛି ଭଣ୍ଡୁର। ହେଲେ ଭାରତକୁ ଘେରିବା ପାଇଁ ନିକଟରେ ଇରାନ ସହ 400 ବିଲିୟନ ଡଲାରର ଏକ ଡିଲ୍ କରିଛି ଚୀନ। ଏହି ଡିଲ୍ ଜରିଆରେ ଭାରତର ଚିରକାଳର ସାଥୀ ଇରାନକୁ ଫସାଇ ଭାରତ ବିରୋଧରେ ବ୍ୟବହାର କରିବାକୁ ଚୀନ ବନାଇଛି ରଣନୀତି। ହେଲେ ଭାରତ ଏହାର ମଧ୍ୟ କାଉଣ୍ଟର ପ୍ରସ୍ତୁତ କରିସାରିଛି।
ମଧ୍ୟପ୍ରାଚ୍ୟକୁ ସଂଯୋଗ କରୁଥିବା ମଲାକା ରୁଟ୍ ଚୀନର ଲାଇଫଲାଇନ୍। ଏହି ରୁଟ୍ ଦେଇ ବେଜିଂର 80% ଇନ୍ଧନ ଆବଶ୍ୟକତା ପୂରଣ ହେଉଛି। ଏହି ରାସ୍ତା ଦେଇ ଚୀନ ଆରବ ଦେଶରୁ ତେଲ ମଗାଇଥାଏ। ହେଲେ ଚୀନକୁ ସବୁବେଳେ ଭୟ ଲାଗି ରହେ ଯେ ଭାରତ ଏହି ରାସ୍ତାକୁ କେତେବେଳେ ବି ବନ୍ଦ କରିଦେଇପାରେ, କାରଣ ଏହି ରାସ୍ତା ହିନ୍ଦ ମହାସାଗର ଦେଇ ଯାଉଛି, ଆଉ ହିନ୍ଦ ମହାସାଗରରେ ରହିଛି ଭାରତର ଏକ ଛତ୍ରବାଦୀ ପ୍ରଭାବ। ସେହି ଭୟରେ ଚୀନ ଏକ ବିକଳ୍ପ ରାସ୍ତା ନିର୍ମାଣ କରିଛି, ଯାହା ପାକିସ୍ତାନର ପିଓକେ ଦେଇ ଗ୍ୱାଦାର ବନ୍ଦରକୁ ସଂଯୋଗ କରୁଛି। ଇରାନ ସହ ଡିଲ୍ ହେବା ପରେ ଚୀନ ଇରାନର ଚାବାହାର ବନ୍ଦର ଯାଏଁ ପହଞ୍ଚିଯିବ। ଏହି ପ୍ରୋଜେକ୍ଟ ଭାରତର, ଯାହାକୁ ଚୀନ ପାକିସ୍ତାନର ଗ୍ୱାଦର ବନ୍ଦରର ଜବାବ ବୋଲି ବିଚାର କରାଯାଉଥିଲା।
समझ नहीं आता है कि चाइना की क्या नीति या नियत है। उसने एक ही समय के ऊपर में सबके साथ के अंदर में ही ऑल फ्रंट के ऊपर में अग्रेशन और प्रोवोकेटिवनेस दिखाया है। और अभी इस क्षण और इस समय के ऊपर में स्थिति इस प्रकार है कि पूरा विश्व उसके अगेंस्ट में खड़ा हो गया है। और जो 15 जून की रात को चाइना को संदेश दिया हमारे जवानों ने अपने साहस, शौर्य और बलिदान से, वो पूरा विश्व कभी भूलेगा नहीं।
ଭାରତ ଏବଂ ଏହାର ସାମରିକ ସହଯୋଗୀ ଦେଶକୁ ଭଲ ଭାବେ ଜଣାଅଛି ଯେ ଚୀନର ଘେରାବନ୍ଦୀ ମଲାକାରେ ହୋଇପାରିବ। ତେଣୁ ଭାରତକୁ ଚୀନ ବିରୋଧୀ ରଣନୀତିରେ ସହାୟତା କରୁଛନ୍ତି କ୍ୱାଡ ଦେଶ ସମୂହ। କ୍ୱାଡ ଦେଶରେ ଭାରତ ସହିତ ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ଅଛନ୍ତି। ପୂର୍ବରୁ ଚୀନକୁ ନେଇ ବେଶ୍ ନରମ ଆଭିମୁଖ୍ୟ ଦେଖାଇ ଆସୁଥିଲା ଅଷ୍ଟ୍ରେଲିଆ। ହେଲେ କରୋନା ସଙ୍କଟ ସମୟରେ ଚୀନ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବା ପରଠାରୁ ଅଷ୍ଟ୍ରେଲିଆର ଆଭିମୁଖ୍ୟ ବି ଆକ୍ରମଣାତ୍ମକ ହୋଇଉଠିଛି।
अमेरिका ने, जापान ने, ऑस्ट्रेलिया ने मिलकर ताइवान के साथ और साउथ कोरिया के साथ उस सी में अभी एक्सरसाइज शुरू कर दी हैं, ताकि जो प्रभुत्व है उसका नहीं बना रहे और सारे शिप जो हैं उसमें घूमेंगे। अभी आशा करते हैं चीन समझेगा कि वो हर जगह जो अपनी बहुत विस्तारवाद पॉलिसीज़ हैं उसको बंद करे और अपने ठिकाने पे आ जाए।
ଦକ୍ଷିଣ ଚୀନ ସାଗରରେ ଚୀନର ଦାଦାଗିରି ପରେ ଆସିଆନ ଦେଶ ସମୂହ ବି ଧୀରେ ଧୀରେ ଭାରତ ପଛରେ ଛିଡ଼ା ହୋଇଛନ୍ତି। କିଛିଦିନ ପୂର୍ବରୁ ଆସିଆନ ରାଷ୍ଟ୍ର ସମୂହ ମଧ୍ୟ ଚୀନ ବିରୋଧରେ କଡ଼ା ଆଭିମୁଖ୍ୟ ଦେଖାଇଥିଲେ। ବ୍ରିଟେନ ମଧ୍ୟ ଏହାରି ଭିତରେ ଭାରତ ସହ ଛିଡ଼ା ହୋଇଛି।
एक बहुत बड़ा संदेश दिया है पूरे विश्व को और चाइना को। देखिए, ये बिल्कुल आइसोलेटेड या अलग नहीं है। इसी प्रकार संदेश अमेरिका भी दे रहा है चाइना को साउथ चाइना सी के अंदर में।
ଗତ 3 ବର୍ଷରେ ଭାରତ ଓ ଜାପାନ ଏକାଠି 15 ଥର ମିଳିତ ସମର ଅଭ୍ୟାସ କରିଛନ୍ତି। କିନ୍ତୁ ଏଥର ଚୀନ ସହ ବିବାଦ ଭିତରେ ମଲାକା ନିକଟରେ ଏହି ଯୁଦ୍ଧାଭ୍ୟାସ କରାଯାଇଛି, ଯାହା ଚୀନକୁ ସିଧା କୂଟନୈତିକ ସଂକେତ ଥିଲା ଯେ ଭାରତ ସମୁଦ୍ର ପଥରେ, ବିଶେଷ କରି ମଲାକାରେ ଚୀନକୁ ତାରି ଭାଷାରେ ଜବାବ ଦେବାକୁ ସମର୍ଥ। Bureau report, Kanak news.